ନମସ୍କାର ଦର୍ଶକ ବନ୍ଧୁ, ଭାରତର ବୁର୍ଖାକୁ ନେଇ ଗୋଟେ ବିଶେଷ ଖବର ଆସନ୍ତୁ ଜାଣିବା। ଭାରତର ବୁର୍ଖାକୁ ନେଇ କିଛି ଦିନ ହେବ ଜୋରଦାର ହଙ୍ଗାମା ହୋଇଥିଲା। ହେଲେ ଏହି ପର୍ତ୍ତୁଗାଲ ସରକାର ବର୍ଖା ଉପରେ ପ୍ରତିବନ୍ଧକକୁ ଆଇନ ସମ୍ମତ କରିଛନ୍ତି। ଏହି କ୍ରମରେ ପର୍ତ୍ତୁଗାଲ ଖୁବ୍ ଶୀଘ୍ର ବୁର୍ଖା ବ୍ୟାନ୍ ହେବାକୁ ଯାଉଛି। ସଂସଦରେ ବୁର୍ଖା ବ୍ୟାନ୍କୁ ନେଇ ବିଲ୍ ମଧ୍ୟ ପାରିତ ହୋଇଛି। ଯଦି ଏହି ଆଇନରେ ପରିଣତ ହୁଏ, ତେବେ ଅନ୍ୟ ୟୁରୋପୀୟ ଦେଶ ଭଳି ପର୍ତ୍ତୁଗାଲ ବି ବୁର୍ଖା ବ୍ୟାନ୍ କରିବ। ଆନ୍ତଃରାଜ୍ୟ ଗଣମାଧ୍ୟମରେ ରିପୋର୍ଟ ମୁତାବକ, ବୁର୍ଖାର ସଂସଦରେ ସାଧାରଣ ସ୍ଥାନରେ ଲିଙ୍ଗ କିମ୍ବା ଧର୍ମ ଆଧାରରେ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଇବା ଏକ ବିଲ୍ ପାରିତ ହୋଇଛି। ଏହି ପ୍ରସ୍ତାବକୁ ପର୍ତ୍ତୁଗାଲର ଫାର ରାଇଟ୍ ଜେରା ଦଳ ବା ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ବିମାନ, ଦୂତାବାସ, ପୂଜା ସ୍ଥଳରେ ବୁର୍ଖା ପିନ୍ଧିବା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ପର୍ତ୍ତୁଗାଲ ସଂସଦର ପାରିତ ହୋଇଥିବା ବିଲ୍ ମୁତାବକ ବୁର୍ଖା ପିନ୍ଧିଲେ ଜରିମାନା ଦେବାକୁ ପଡ଼ିବ। ବିଲ୍ର ଉଲ୍ଲେଖ ରହିଛି କି ସର୍ବସାଧାରଣ ସ୍ଥାନରେ ବୁର୍ଖା ପିନ୍ଧିଲେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏହି ବିଲ୍ ପର୍ତ୍ତୁଗାଲ ସଂସଦରେ ପାରିତ ହୋଇସାରିଛି। ଏହାକୁ ଆଇନରେ ପରିଣତ କରିବାକୁ ବିଲ୍କୁ ରାଷ୍ଟ୍ରପତି ମାର୍ସେଲୋ ଡି ସୁଜାଙ୍କ ମଞ୍ଜୁର ପାଇଁ ପଠାଯାଇଛି। ହେଲେ ରାଷ୍ଟ୍ରପତି ଚାହିଁଲେ ଏହାକୁ ତର୍ଜମା କରିବା ପାଇଁ ସାମ୍ବିଧାନିକ ନ୍ୟାୟାଳୟକୁ ପଠାଇ ପାରିବ। ଯଦି ଏହା ରାଷ୍ଟ୍ରପତିଙ୍କ ମୋହର ପାଇଁ ଆଇନରେ ପରିଣତ ହେଉଛି, ତେବେ ପର୍ତ୍ତୁଗାଲ ବି ହିଷ୍ଟ୍ରିଆ ଫାଇନାନ୍ସ, ଅଷ୍ଟ୍ରିଆ, ଫାଇନାନ୍ସ, ବେଲଜିୟମ ଓ ନେଦରଲାଣ୍ଡ ଭଳି ୟୁରୋପୀୟ ଦେଶ ସହ ସାମିଲ ହୋଇପାରିବ। ଏସବୁ ଦେଶରେ ବୁର୍ଖା ପିନ୍ଧିବା ଉପରେ ଆଂଶିକ ଓ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ରହିଛି। ପର୍ତ୍ତୁଗାଲର ଅଧିକାଂଶ ମହିଳା ବୁର୍ଖା ପିନ୍ଧନ୍ତି ନାହିଁ। ହେଲେ ଅନ୍ୟ ୟୁରୋପୀୟ ଦେଶ ଭଳି ଏଠାରେ ବି ବୁର୍ଖାକୁ ନେଇ ବିବାଦ ରହିଛି। ଚେଗା ପାର୍ଟି ବୁର୍ଖା ବ୍ୟାନ୍ କରିବା ନେଇ ସଂସଦରେ ୟୁରୋପୀୟ ଦେଶମାନଙ୍କ ଉଦାହରଣ ଭାବେ ଦେଖାଯାଇଛି। ଚେରା ପାର୍ଟିରେ ଏହି ବିଲ୍କୁ ଦକ୍ଷିଣପନ୍ଥୀମାନେ ସମର୍ଥନ କରିଛନ୍ତି। ସେପଟେ ପର୍ତ୍ତୁଗାଲ ସଂସଦର ବାମପନ୍ଥୀ ସାଂସଦମାନେ କିନ୍ତୁ ଭିନ୍ନ ଯୁକ୍ତି ରଖିଛନ୍ତି। ସେମାନେ ଯୁକ୍ତି ଏବଂ କହିବା କଥା ହେଲା, ଏଭଳି ଆଇନ ଆଣି ଅନ୍ୟ ଧର୍ମ ଲୋକଙ୍କୁ ଟାର୍ଗେଟ କରାଯାଉଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.